ଆଇପିଏଲ୍ର ସବୁଠୁ ଦାମୀ କ୍ୟାପଟେନ୍, ଦାମ୍ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଜି ହଁ ଦୋସ୍ତ, ଆଜି ଆମେ କଥା ହେବା 2024 ଆଇପିଏଲ୍ରେ ଟପ୍ ଫାଇଭ୍ ପାଞ୍ଚ କ୍ୟାପଟେନ୍, ଯେଉଁ ଦାମୀ କ୍ୟାପଟେନ୍ ତାଙ୍କ ଟିମ୍ ଫ୍ରାଞ୍ଚାଇଜ୍ ତାଙ୍କୁ ବନେଇଛି, ସେ ବିଷୟରେ କଥା ହେବା ଆଜି ଏହି ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ରିକେଟ ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଆରମ୍ଭ ହୋଇଗଲାଣି ଆଇପିଏଲ୍ର ଫିଭର। କେଉଁ ଦଳ କେଉଁ କେଉଁ ବଡ଼ ଖେଳାଳିଙ୍କୁ ନେଇ ନିଜ ଦଳରେ ସାମିଲ କରିଛନ୍ତି, ତାକୁ ନେଇ ଜୋରଦାର ଚର୍ଚ୍ଚା ହୋଇଛି। ଏହା ଭିତରେ ଆଇପିଏଲ୍ 2024ରେ ଅଧିନାୟକ ଭାବରେ ଏସ୍ଆର୍ଏଚ୍ 20 କୋଟି ଟଙ୍କା ମୂଲ୍ୟରେ ଖେଳାଳି ନିଜ ଟିମ୍ରେ ନିଯୁକ୍ତି କରିଛି। ଅଷ୍ଟ୍ରେଲିଆ ଦଳର ବର୍ତ୍ତମାନ ଅଧିନାୟକ ପ୍ୟାଟ୍ କମିନ୍ସକୁ ଆଇପିଏଲ୍ 2024 ନିଲାମରେ ସନରାଇଜ ହାଇଦ୍ରାବାଦ ଦ୍ୱାରା 20.5 କୋଟି ଟଙ୍କାରେ ଦଳରେ କିଣାଯାଇଥିଲା। କମିନ୍ସକୁ ଆଇପିଏଲ୍ 2024ରେ ଏସ୍ଆର୍ଏଚ୍ର ଅଧିନାୟକ ଦିଆଯାଇଛି। ଏହା କାରଣରୁ ସେ ଆନୁଷ୍ଠାନିକ ଭାବରେ ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଅଧିନାୟକ ହୋଇଯାଇଛନ୍ତି। ପ୍ୟାଟ୍ କମିନ୍ସ କିଛି ମାସ ପୂର୍ବରୁ ଅଷ୍ଟ୍ରେଲିଆ ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଏବଂ ଓଡିଆଇ କ୍ରିକେଟ ବିଶ୍ୱକପ୍ ଜିତିଥିଲେ। ତେଣୁ ତାଙ୍କଠାରୁ ଆଶା କରାଯାଏ ଯେ ସେ ଆଇପିଏଲ୍ 2024ରେ ପୁଣି ଥରେ ଟ୍ରଫି ନେଇ ଏସ୍ଆର୍ଏଚ୍କୁ ଜିତାଇବେ। ତ ନମ୍ବର 2ରେ ଆସୁଛନ୍ତି ଲକ୍ଷ୍ନୌ ସୁପର ଜାୟାଣ୍ଟସର ଯେଉଁ କ୍ୟାପ୍ଟେନ୍। ଲକ୍ଷ୍ନୌ ସୁପର ଜାୟାଣ୍ଟ ଆଇପିଏଲ୍ 2022 ଲିଗ୍ରେ ପ୍ରବେଶ କରିଥିଲା। ସେ 16 କୋଟି ଟଙ୍କାରେ କେଏଲ୍ ରାହୁଲ କିଣି ତାଙ୍କୁ ଦଳର ଅଧିନାୟକ କରିଥିଲା। ତାଙ୍କ ଅଧିନାୟକରେ ଲକ୍ଷ୍ନୌ ଟିମ୍ 2022 ଓ 23ରେ ପ୍ଲେ ଅଫ୍ରେ ପହଞ୍ଚିଛି, କିନ୍ତୁ ଏପର୍ଯ୍ୟନ୍ତ ଦଳ ଚାମ୍ପିୟନ ହୋଇପାରି ନାହିଁ। ନମ୍ବର 3ରେ ଆସୁଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ରିଷଭ ପନ୍ତ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ 2022 ନିଲାମରେ ଦିଲ୍ଲୀ କ୍ୟାପିଟାଲ୍ସକୁ 16 କୋଟି ଟଙ୍କାରେ କିଣିଛି। ଏହା ପୂର୍ବରୁ ସେ ପାଇଥିବା ପରିଣାମ 15 କୋଟି ଟଙ୍କା ଥିଲା। ତାଙ୍କ ଅଧିନାୟକରେ ଦିଲ୍ଲୀ ରାଜଧାନୀ ଗତ ଦୁଇଟି ଆଇପିଏଲ୍ ସିଜନରେ ପ୍ଲେ ଅଫ୍ରେ ପହଞ୍ଚି ପାରିନାହିଁ। ତ ନମ୍ବର 4ରେ ଆସୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତ ଗତ ଦୁଇ ସିଜନରେ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଟାଇଟନ୍ସର ଅଧିନାୟକ ଥିଲେ, କିନ୍ତୁ ଆଇପିଏଲ୍ 2024 ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 15 କୋଟି ଟଙ୍କା ଦେଇ ଗୁଜୁରାଟ ଟାଇଟନ୍ସକୁ କିଣି ନେଇଛି। ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଉଛି, ମୁମ୍ବାଇ ରୋହିତ ଶର୍ମାକୁ ହଟାଇ ହାର୍ଦ୍ଦିକକୁ ଅଧିନାୟକ କରିପାରିଛି। ନମ୍ବର 5ରେ ଆସୁଛନ୍ତି ସଞ୍ଜୁ ସାମସନ। 2023 ନିଲାମ ପୂର୍ବରୁ ରାଜସ୍ଥାନ ରୟାଲ ସଞ୍ଜୁ ସାମସନକୁ ମୁକ୍ତ କରିଥିଲା, କିନ୍ତୁ ଆଇପିଏଲ୍ 2023 ନିଲାମରେ ଆର୍ଆର୍ ତାଙ୍କୁ 14 କୋଟି ଟଙ୍କା ମୂଲ୍ୟରେ କିଣିଥିଲେ ଏବଂ ତାଙ୍କୁ ଅଧିନାୟକ ଭାବରେ ରଖିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲା। ତ ଇଏ ଥିଲା ଆଇପିଏଲ୍ 2024ର ସବୁଠାରୁ ଦାମୀ କ୍ୟାପ୍ଟେନଙ୍କ ଲିଷ୍ଟ ତାଲିକା ମୁଁ ଆପଣମାନଙ୍କୁ ଜଣାଇଲି। ସବୁଠାରୁ ନମ୍ବର 1ରେ ଅଛନ୍ତି ପ୍ୟାଟ୍ କମିନ୍ସ, ଯେଉଁ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ବର୍ତ୍ତମାନ ପାଇଁ ଅଛନ୍ତି। ସେ ବର୍ତ୍ତମାନ ସନରାଇଜ ହାଇଦ୍ରାବାଦ ପାଇଁ 20.5 କୋଟି ଟଙ୍କାରେ ତାଙ୍କୁ ସନରାଇଜ ହାଇଦ୍ରାବାଦ କିଣିଥିଲା ଏବଂ ତାଙ୍କୁ କ୍ୟାପ୍ଟେନ୍ ଭାବେ ବି ନିଯୁକ୍ତି କରିଛି। ତ ଇଏ ଥିଲା ବଡ଼ ଅପଡେଟ୍, ଯେଉଁ ଆଇପିଏଲ୍ର ଯେଉଁ ନାମୀ ଦାମୀ କ୍ୟାପ୍ଟେନ୍, ସବୁଠୁ ଦାମୀ କ୍ୟାପ୍ଟେନଙ୍କ ପାଞ୍ଚ ଯେଉଁ ତାଲିକା ମୁଁ ଆପଣମାନଙ୍କୁ ବତେଇଲି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ କାଲି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଆଜି ପାଇଁ ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।